ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜିଲ୍ଲା ବି.ଜେ.ପି ଦ୍ୱାରା ରେଙ୍ଗାଲି ବ୍ଲକ ଘେରାଉ। ଆଜି ଜିଲ୍ଲା ବି.ଜେ.ପି ପକ୍ଷରୁ ରେଙ୍ଗାଲିରେ ବ୍ଲକ ଅଫିସ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାଗତଭାଷଣ, ଅତିଥି ପରିଚୟ ପ୍ରଦାନ ଏବଂ ପରିଚାଳନା ରେଙ୍ଗାଲି ମଣ୍ଡଳ ସଭାପତି ତିରୋଜ ହେଡେଞ୍ଜା କରିଥିଲେ। ରାଜ୍ୟପାଳ ଓଡିଶାଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପ୍ରସାଦ ସାହୁ ଗ୍ରହଣ କରିଥିଲେ। ଓଡିଶା ସରକାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟନ୍ୱୟରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ଭ୍ରଷ୍ଟାଚାର ତଥା ପଶ୍ଚିମାଞ୍ଚଳ ପ୍ରତି ହୋଇଥିବା ପାତର ଅନ୍ତର ନୀତି ସମ୍ପର୍କିତ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେଙ୍ଗାଲି ବ୍ଲକ, ସମ୍ବଲପୁରଙ୍କ ଜରିଆରେ ବି.ଜେ.ପି କାର୍ଯ୍ୟକର୍ତାଙ୍କ ଦ୍ୱାରା ଦିଆଯାଇଥିଲା। ରେଙ୍ଗାଲି ବ୍ଲକ ଅଞ୍ଚଳର ହଜାର ହଜାର ଗରିବ ପରିବାର ଚାଳ ଛପର ଘରେ ରହୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ସରକାରୀ ବାବୁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ବ୍ଲକର ହଜାର ହଜାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ କରିନାହାନ୍ତି। ଆଜି ଯାଏଁ ରେଙ୍ଗାଲି ବ୍ଲକ ଅଧୀନରେ ୫୯୪୨ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ସେଥିମଧ୍ୟରୁ ଅନେକ ହିତାଧିକାରୀ ପ୍ରକୃତ ହିତାଧିକାରୀ ନୁହନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଇତିମଧ୍ୟରେ ପାଖାପାଖି ୧୫,୦୦୦ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର ୪୨୬୪ ଜଣଙ୍କୁ ଯୋଗ୍ୟ ବିବେଚିତ କରି ଚୟନ କରି ତାଙ୍କର ନାମ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ହେଲେ କେଉଁଥିପାଇଁ ରାଜ୍ୟ ସରକାର ସେହି ତାଲିକା କେନ୍ଦ୍ରକୁ ଦେଇ ନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଙ୍ଗାଲି ଅଞ୍ଚଳରେ ରହୁଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଆଜି ଜିଲ୍ଲା ବି.ଜେ.ପି ଦାବି କରିଥିବା ଦେଖିବାକୁ ମିଳିଥିଲା। ଆଜିର ବ୍ଲକ ଘେରାଉରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନାଉରୀ ନାୟକ, ରେଙ୍ଗାଲି ବିଧାୟକ ତଥା ରାଜ୍ୟ ବି.ଜେ.ପି ଉପସଭାପତି ଆଶିଷ କୁମାର ହୋତା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ଗୁପ୍ତା, ଜିଲ୍ଲା ଉପସଭାପତି ସମ୍ବଲପୁର ବି.ଜେ.ପି ମାନସ ରଞ୍ଜନ ବକ୍ସି, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ଅଶ୍ୱିନୀ ମାଝୀ, ବି.ଜେ.ପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଉତ୍ପଳା ଧାରୁଆ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ୨ ଯୁଗଳ କିଶୋର ଅଗ୍ରୱାଲ, ସାଂସଦ ପ୍ରତିନିଧି ପ୍ରକାଶ ପୃଷ୍ଟି, ଲାଇଡା ମଣ୍ଡଳ ସଭାପତି ପଙ୍କଜିନୀ ରାଉତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରେଙ୍ଗାଲି ମଣ୍ଡଳ ସନ୍ତୋଷ ସାହୁ, ଯୁବ ମୋର୍ଚ୍ଚା ସଭାପତି ରେଙ୍ଗାଲି ମଣ୍ଡଳ ବିଶ୍ୱକିଶନ ପଣ୍ଡା, ଜୟନାରାୟଣ ନାୟକ, ଅଜୟ ମହାପାତ୍ର, ଯଶବନ୍ତ ପାଳା, ସରୋଜ ମେହେର, ଜଗନ୍ନାଥ ମେହେର, ରାଜକିଶୋର ବେହେରା, ଗୋପେଶ୍ୱର ମାକର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତ 5 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ
ତାହେଲେ ଆଗାମୀ ଦିନରେ
ସାମ୍ବାଦିକ ସମ୍ମିଳନୀ କରି ସାରା ଓଡ଼ିଶାରେ ଜଣାଇଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି।
ଜଲାଲା ପରି ମାନେ
କେନ୍ଦ୍ରୀୟ ଦଳ ଆସି ଓଡ଼ିଶାର ପାଞ୍ଚଟି ଜିଲ୍ଲାର ନଅଟି ବ୍ଲକକୁ ତଦନ୍ତ କଲେ। ସେଥିରୁ ପାଖାପାଖି 1 ଲକ୍ଷ ଘରର ଦୁର୍ନୀତି ହେଇଛି।
ଆଉ ଗରିବ ଲୋକ ପ୍ରକୃତିରେ
ଏବଂ ତାକୁ ଘୋଷଣା କରାହେଲା 7, 8, 9 3 ଦିନ ଧରିକିରି ଆମେ ବ୍ଲକ ଆଗରେ ବିକ୍ଷୋଭ କରିବୁ। ଆଜି ଆମେ ରେଙ୍ଗାଲି ବ୍ଲକରେ ଆଜି ଆମେ ବସିଛୁ, ରେଙ୍ଗାଲି ବ୍ଲକକୁ ଘେରାଉ କରିଛୁ ଯେ ରେଙ୍ଗାଲି ବ୍ଲକକୁ 5000 ଘର ଆସି ସାରିଛି।
ମୋର ବକ୍ତବ୍ୟ
ସେ 5000 ଘର ଭିତରୁ ବହୁତ ଅଯୋଗ୍ୟ ଲୋକ ଘର ପାଇଛନ୍ତି। ଆମେ ଗତ ବର୍ଷ ମଧ୍ୟ ଆସି ଏଭଳି ଏ ବ୍ଲକରେ ଆମେ କହିଥିଲୁ ଯେ ଯେଉଁ ତାଲିକା କରାଯାଉଛି, ସେଥିରେ ଯୋଗ୍ୟ ଲୋକଙ୍କ ତାଲିକା କଟିଯାଉଛି, ଅଯୋଗ୍ୟ ଲୋକର ତାଲିକା ହେଉଛି, ଅଯୋଗ୍ୟ ଲୋକମାନେ ଘର ପାଉଛନ୍ତି, ତା ତଦନ୍ତ କରାଯାଉ। ଆଉ ଆଜି ଆମେ ଦୃଢ଼ତାର ସହିତ କହିବୁ, ଯେଉଁ 5000 ଘର ଆସିଛି ରେଙ୍ଗାଲି ବ୍ଲକକୁ, ସେଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଘର ଏଠି ମଧ୍ୟ ହେରଫେର ହେଇଛି ଏବଂ ଅନିୟମିତତା ହେଇଛି। ଦ୍ୱିତୀୟ କଥା ହେଲା, ଏବେ 8,17,000 ଘର ଆସିଲା ଓଡ଼ିଶାକୁ, ସେଥିରେ ସମ୍ବଲପୁର ଜିଲ୍ଲାକୁ ଶୂନ କରିଦେଇଛନ୍ତି। ତାହେଲେ ରେଙ୍ଗାଲି ବ୍ଲକ ବି ଶୂନ। ତ ରେଙ୍ଗାଲି ବ୍ଲକରେ 2000ରୁ ଅଧିକ ଲୋକଙ୍କର ତାଲିକା ରାଜ୍ୟରେ ଅଛି, ତ କିଭଳି ଶୂନ ହେଲା? ତେଣୁ ଆମେ ଦାବି କରୁଛୁ, ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ତାଙ୍କୁ ଘର ଦିଆଯାଉ, ଆଉ ଯେଉଁଟା ଅଯୋଗ୍ୟ ଲୋକ, ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋଦି ଦେଉଛନ୍ତି ଘର, ଓଡ଼ିଶା ସରକାର ଯେଉଁ ଅନିୟମିତତା କରୁଛନ୍ତି, ଚଞ୍ଚକତା କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ।
ମୁଁ ହେଲା ଆଶିଷ କୁମାର ହୋତା। ମୁଇଁ ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ତଥା ସାଂସଦ ପ୍ରତିନିଧି ଧନକୋଡ଼ା ବ୍ଲକ। ଦେଖନ୍ତୁ ଆଜ୍ଞା, ପ୍ରାୟ 2 ବର୍ଷ ହେଲା ଲୋକ ଏ ଆମର କୋଭିଡ଼ ପାଇଁ ଘର କିଛି ଆସୁନଥିଲା। ଏବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ପାଖାପାଖି 9 ଲକ୍ଷ ଘର ଓଡ଼ିଶାକୁ ଦେଲେ, ସେଟା ଏକା ପୂର୍ବ ଓଡ଼ିଶା ପାଇଁ ଦେଇନଥିଲେ, ସେଟା ଦେଇଥିଲେ ଟୋଟାଲ ଓଡ଼ିଶା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନ୍ୟସ୍ତସ୍ୱାର୍ଥ ଅଫିସରଙ୍କ ସହ ମିଶି ଯେଉଁ ଭାବରେ ଆମର ଏଇ ଘର ଗୁଡ଼ାକୁ କେବଳ ପୂର୍ବ ଓଡ଼ିଶାରେ ବାଣ୍ଟି ଦେଇଗଲେ, ତ ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ। ଆମର ଦାବି ହେଲା।
ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ କ'ଣ ପଶ୍ଚିମ ଓଡ଼ିଶାରେ ଲୋକ ନାହାନ୍ତି, ଗରିବ ଲୋକ ନାହାନ୍ତି, ସେମାନଙ୍କର କ'ଣ ପକ୍କା ଘର ସମସ୍ତଙ୍କର ଅଛି? ନାଇଁ ଆଜ୍ଞା। ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆଜି ବି ଘର ଖଣ୍ଡିଏ ବି ନାହିଁ। ତ ତାଙ୍କୁ ଅନୁରୋଧ, ଯେଉଁ ପକ୍ଷପାତିତା ନୀତି ନ କରିକି ସାରା ଓଡ଼ିଶାର ରାଜ୍ୟ, ସେ କହୁଛନ୍ତି 4 କୋଟି ଓଡ଼ିଆ ଆମର ପରିବାର, କିନ୍ତୁ ମୁଁ କହିବାକୁ ଚାହେଁ ଯେ ଖାଲି ପୂର୍ବ ଓଡ଼ିଶା ତାଙ୍କ ପରିବାର, ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର କେହି ନୁହନ୍ତି। ଯଦି ଲୋକ ତାଙ୍କର କିଛି ପରିବାର ହେଇଥାନ୍ତେ ତ ସେ ଏଭଳି ଭାବରେ ପକ୍ଷପାତିତା ନୀତି କେବେ ଅବଲମ୍ବନ କରି ନାଇଥିତେ। ତ ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛି, ସମ୍ବଲପୁର ବି.ଜେ.ପି ଏଇ ଜିନିଷ କେବେ ସହିବ ନାହିଁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ, କିନ୍ତୁ ଆସନ୍ତାକାଲି ଆମେ ଆଉ କିଛି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ। ହୁଏତ ରାସ୍ତାଘାଟ ବନ୍ଦ କରିବୁ, ପୁରା ଚକ ଜାମ୍ କରିବୁ। ଏହିପରି ବିଭିନ୍ନ କିଛି ଆମର ପଦକ୍ଷେପ ନେଇକରି ଆମେ ଆମର ଦାବିଟାକେ ସରକାର ପାଖେ ରଖିବୁ।
আমার ନାଁ ଉର୍କୁଲି ଖଡ଼ିଆ। ଆମେ ଇନ୍ଦିରା ଆବାସର ଲାଗି ଯାଇଛୁଁ, ଦୁଇ ତିନି ଥର ଫରମ ଫରା ପକାଲୁନ, ଘରଟା ନୁହେଁ ଆସେ। ଆଉ ଏଇଟା ଆଉ ଥରେ ଏଇଟା ଫରମ ପକେଇ ଦେଖୁଛୁଁ, ଆଇବା ବେଲେ ତ ଭଲ, ନାଇଁ ହେଲେ କା କର୍ମୁ? ଗରିବ ଦୁଃଖୀ ଲୋକ କେତେ ବର୍ଷା ଦିନେ ବାଇନ୍ ଗଲୁଛେ, ଗରିବ ଦୁଃଖୀ ଲୋକ କା କର୍ମୁ? ଖପର ଘର ଆଏ, ଆଲବେଷ୍ଟର ଘର। ଏଟା ତିନି ଥର ଚାରି ନମ୍ବର ଏଇଟା ହେଇଗଲାନ। କାଁ ବୋଲବେ, କିଛି ତ ଜଣାଶୁନା ତ କିଛି ନାଇଁ ପଡ଼ବାର୍, ଖାଲି ଫରମଟା ଖାଲି ପକାଉଛୁଁ। ଏଟା ହଁ, ଆସିଛୁ, ଜଣାଶୁନା ପଡ଼ଲା ବେଲେ ଏଟା ଆଉ ଥରେ ଫରମଟା ପକାଉଛୁ।
ସରୋଜ ମେହେରଙ୍କ ରିପୋର୍ଟ, AKN news.